ଟଙ୍କା ବଟି ନେଉଛନ୍ତି ମାସକୁ, ତାଠୁ 50,000 ଲେଖା ବଟି ନେଉଛନ୍ତି।
କ'ଣ ତମ ନାଁଟା କ'ଣ?
ବନ୍ଦିତା ରାଉତ।
କ'ଣ ହେଇଛି ଆଜି ଯୋଉ କିରୋସିନ ଢାଳିଗଲ ଏସ୍ପି ଅଫିସ ଭିତରେ, କ'ଣ ହେଇଛି?
17 ଦିନ ହେଲା ମୋ ଝିଅକୁ ଖୋଜିକି ପୋଲିସ ପାଉନାହିଁ। ସେ ପିଲା କହୁଛି, ମୁଁ ପୋଲିସ ମୋତେ କ'ଣ ଧରିବ ବେ? ପୋଲିସକୁ ମୁଁ ଲକ୍ଷେ ଟଙ୍କା ଫିଙ୍ଗି ଦେଇଛି, ଆହୁରି 2 ଲକ୍ଷ ଟଙ୍କା ଫିଙ୍ଗି ଦେବି। ତୋ ଝିଅ ସହିତ ମୁଁ ଆଜି ଶୋଇଛି, କାଲି ଆଉ ଆହୁରି 4 ଜଣଙ୍କୁ ଶୋଇବି, ମୋତେ ଟଙ୍କା ପଠେଇବୁ ନା ନାହିଁ କହ ବୋଲି ମୋତେ ୱାର୍ଣ୍ଣିଂ ଆସୁଛି ଦିନକୁ ଦିନ। ମୁଁ ବାରମ୍ବାର ପୋଲିସକୁ ଫୋନ୍ କରୁଛି ଯେ ମ୍ୟାଡ଼ାମ୍, କିଛି ଖବର ମିଳିଲା କି? ଖବର ମିଳିଲେ ମୁଁ କହିବି। ଏତେ ନମ୍ବର ଆସୁଛି, କେଉଁ ନମ୍ବରଟା ମୁଁ ଆପଣଙ୍କୁ କହିବି? ଆପଣଙ୍କୁ ବହୁତ ନମ୍ବର ମୁଁ ଦେଇ ସାରିଲିଣି, ଆପଣଙ୍କୁ ମୁଁ ବହୁତ ନମ୍ବର ଦେଇ ସାରିଲିଣି, ଆଉ କିଛି କହିବାର ନାହିଁ ମୋର। ଏକ ତ ମୁଁ ମରିବି, ଝିଅ ତ ମୋର ମରି ସାରିଲାଣି, ଏ ମୁଁ ଆଜି ମରିବି। ମୋ ସାଙ୍ଗରେ ମୋର କେହି ବାହାରୁନାହାନ୍ତି, ମରିଗଲା ବୋଲି ଶୁଦ୍ଧ ହୋଇ ପଡ଼ିଛନ୍ତି। ଆପଣମାନେ କ'ଣ କରୁଛନ୍ତି? ମାନେ ଝିଅର ଇଜ୍ଜତ ସହିତ ଖେଳା ଯାଉଛି, ଆପଣମାନେ ହାତ ଉପରେ ହାତ ଧରିକି ବସିଛନ୍ତି, କହୁଛନ୍ତି କ'ଣ ନା ଆମ ଉପରେ କିଛି କାପାସିଟି ନାହିଁ, ଆମେ କିଛି କରିପାରିବୁ ନାହିଁ। ପ୍ରକାଶ କୁମାର ଜେନା। କାଶୀପୁର। ଗୋଟେ କ୍ରିମିନାଲ, ଗୋଟେ କ୍ରିମିନାଲ। ଥରେ ସେ ବେଲ୍ରେ ବି ସେ ଆସିଛି, ଏଇ ଝିଅ କେସ୍ରେ ବେଲ୍ରେ ବି ସେ ଆସିଛି। ତାକୁ ବେଲ୍ ମିଳିଲା କେମିତି? ସିଏ ଯେହେତୁ ଅଣ୍ଡର ଏଜ୍। ଅଣ୍ଡର ଏଜ୍ କଥାରେ ମୋତେ କୁହାହେଲା, ସେ ବନ୍ଧୁକ ଦେଖେଇକି ବି ଆମ ଘର ସାମ୍ନାରେ ବନ୍ଧୁକ ଦେଖାଉଥିଲା। ରିପୋର୍ଟ ଆଜ୍ଞା ଦେଇଛି, ମୋ ପାଖରେ ରିପୋର୍ଟ ଅଛି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ରିପୋର୍ଟ ରଖାଗଲା, ତାପରେ କହିଲେ କ'ଣ ନା ନା, ତୁମେ ବନ୍ଧୁକ ଲେଖିକି କାହିଁକି ଲେଖିଛ, ଏଟାକୁ କାଟି ଦିଆଯାଉ। ମୋର କିଛି କଥା ଶୁଣାଯାଇନାହିଁ। ଆଣିକି ଦେଲେ, ସେ ବେଲ୍ରେ ଆସିଲା, ତାପରେ ବି ସେ ଭୁଲ କେମିତି ଗଲା? ଝିଅ ଏପର୍ଯ୍ୟନ୍ତ ବି ଅଣ୍ଡର ଏଜ୍ ଅଛି, 17 ଦିନ ହେଲାଣି ତାକୁ ମିଳୁନାହିଁ। ମୋ ଝିଅ ଏପର୍ଯ୍ୟନ୍ତ ମୋ ପାଖକୁ ଫେରି ନାହିଁ। ମୋ ଝିଅ ଫେରିଲା ପରେ ମୁଁ ତାକୁ, କିନ୍ତୁ ମୋ ଝିଅ ଦରକାର, ମୋ ଝିଅ ଦରକାର। ମୁଁ ଗୋଟେ କ୍ରିମିନାଲ ହାତରେ ଟେକି ଦେଇପାରିବି ନାହିଁ।
ଆପଣ କ'ଣ ଭାବୁଛନ୍ତି ଯେ ପୋଲିସ ଠିକ୍ ସେ କାମ କରୁନି?
ନା, ପୋଲିସ ଠିକ ସେ କାମ କରୁନାହିଁ। 17 ଦିନ ହେଲାଣି ପୋଲିସ ହାତରେ କିଛି ପାୱାର ନାହିଁ।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଥାନାରେ ଏଫଆଇଆର ଦେଇଛି ଆଜିକି 17 ଦିନ।
ଆଜି କୁଆଡ଼େ ଆସିଥିଲେ?
ଆଜି ମୁଁ ଏସ୍ପିଙ୍କ ପାଖକୁ ଦେଖା କରିବା ପାଇଁ ଆସିଛି। ମୁଁ ନିଜେ କିରୋସିନ ଢାଳି ହେଇକି ବସିଛି, ସୁଇସାଇଡ୍ କରିବି ଆଜି। ମୁଁ ମୁଣ୍ଡ ମୁଁ କାହିଁକି ପୁଅ ଝିଅକୁ ତ ମୁଁ ଶିଖେଇ ଦେଇନଥିଲି ନା, ସେମାନେ ଯୋଉ ଯାଇଛନ୍ତି, ମୁଁ କାହିଁକି ମୁଣ୍ଡ ତଳକୁ କରିକି ବଞ୍ଚିବି? ମୁଁ ମୁଣ୍ଡକୁ ତଳକୁ କରିକି ବଞ୍ଚିବା ଝିଅ ନୁହଁ କି ମୁଁ ତାକୁ ଶିଖେଇକି ପାଠ ପଢ଼େଇକି ପଠେଇନି। ଆପଣ କଥା ହୁଅନ୍ତୁନି ମୋ ସାଙ୍ଗେ।
ସାର୍, ସେ ଯେଉଁ ମହିଳା ଜଣକ ଆସିଥିଲେ, ସେ ଏଇଠି ଆଟେମ୍ପ୍ଟ ନେଇଥିଲେ କିରୋସିନ ଢାଳିକି, ତାକୁ କହୁଛନ୍ତି ଝିଅ ପୋଲିସ କ'ଣ ଇଏ କରୁନି, କାମ କରୁନି।
ଆଉ ଜଣେ ମହିଳା ଆସିଥିଲେ, ସେ ଆମ ଅଫିସ ଆଗରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ତାଙ୍କର ଅଭିଯୋଗ ଅଛି ତାଙ୍କର ଝିଅକୁ କେହି କିଡ଼ନାପ୍ କରି ନେଇଯାଇଛି। ଅଲରେଡ଼ି ତାଙ୍କର ଝିଅ ଥରେ ଇଲୋପେଣ୍ଟ ଯାଇଥିଲା, ତାକୁ ରେସ୍କ୍ୟୁ କରାହେଇଥିଲା। ରେସ୍କ୍ୟୁ କରିକି ଆମେ CWCକୁ ହସ୍ତାନ୍ତର କରିଥିଲୁ। ସେ ଝିଅର ଅନିଚ୍ଛାକ୍ରମେ ସେ CWCରେ ଆଣି ନିଜ ଘରେ ରଖିଥିଲେ। ବର୍ତ୍ତମାନ ପୁଣି ସେ ଝିଅର କୁ କିଡ଼ନାପ୍ କରି ସେ ଆଲିଗେସନ୍ କରୁଛନ୍ତି। ସେଥିପାଇଁ କ୍ରିମିନାଲ କେସ୍ ରେଜିଷ୍ଟର କରାହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଅତି ଶୀଘ୍ର ଆମେ ତାକୁ ରେସ୍କ୍ୟୁ କରିବୁ ଆଶା କରୁଛୁ।